Student, welcome back to SF Study Lab YouTube channel. ଆଜି ଆମେ +2 second year first terminal examination 2023ର education question answer discussion କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମ କ୍ୱେଶ୍ଚିନ୍ ଏଠାରେ ଦେଇଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇଛି। ଚାରୋଟି ଅପସନ୍ ଅଛି, ଗୋଟିଏ ସଠିକ୍ ଉତ୍ତର ବାଛିକି ଲେଖିବ। ପ୍ରଥମ ପ୍ରଶ୍ନ ହେଉଛି, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଏଠାରେ ଲେଖା ଭୁଲ ହେଇଛି, ଧମା ଲେଖାଯାଇଛି ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ। ତ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତର ହେବ ଏମ୍.କେ. ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ଆଉ ଥରେ କ୍ୱେଶ୍ଚିନ୍ ଶୁଣିନିଅ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟର ପରିଣତ ହୋଇଥିଲା? ସଠିକ୍ ଉତ୍ତର ହେବ 1921 ମସିହା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ଅରବିନ୍ଦ ଆଶ୍ରମ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେବ ପଣ୍ଡିଚେରୀ। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲିର ରଚୟିତା କିଏ? ଏମିଲି ପୁସ୍ତକ କିଏ ଲେଖିଥିଲେ? ଆନ୍ସର୍ ହେବ ରୁଷୋ। ନମ୍ବର ଇ, ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1909 ମସିହା। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟାଗ୍ରହର ପ୍ରବକ୍ତା କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେବ ଗାନ୍ଧୀ। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ ହେଉଛି, ନାସ୍ତି ସୂଚକ ଶିକ୍ଷା କ'ଣ? ଏହାର ଉତ୍ତର ହେବ, ସାମ୍ପ୍ରତିକ କୃତ୍ରିମ ଶିକ୍ଷାଠାରୁ ଶିଶୁକୁ ଦୂରେଇ ରଖିବା ହେଉଛି ନାସ୍ତି ସୂଚକ ଶିକ୍ଷା। ଶୈଶବାବସ୍ଥାରେ ଶିଶୁର ମନ ଅପରିପକ୍ୱ ଥିବାରୁ ତାକୁ ପ୍ରତ୍ୟେକ ଜ୍ଞାନ ବା ଅସ୍ତିବାଚକ ଶିକ୍ଷା ପରିବର୍ତ୍ତେ ନାସ୍ତିବାଚକ ଶିକ୍ଷା ଦିଆଯିବା ଉଚିତ ବୋଲି ରୁଷୋ ମତ ଦେଇଥିଲେ। ତାଙ୍କ ମତରେ ଶିଶୁର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ନାସ୍ତିବାଚକ ହେବା ଉଚିତ। ତେଣୁ ସେ ଏମିଲିକୁ 12 ବର୍ଷ ପର୍ଯ୍ୟନ୍ତ ସାମାଜିକ ନୀତି ନିୟମ ଓ ଶୃଙ୍ଖଳାଠାରୁ ଦୂରେଇ ରଖିଥିଲେ। ତାପରେ ଆମେ ସେକେଣ୍ଡ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ମୁକ୍ତାକାଶ ବିଦ୍ୟାଳୟର ଅର୍ଥ କ'ଣ? ମୁକ୍ତାକାଶ ବିଦ୍ୟାଳୟର ଅର୍ଥ କ'ଣ? ଏହାର ଉତ୍ତର ହେବ, ରବୀନ୍ଦ୍ରନାଥ ଟାଗୋରଙ୍କର ଶିକ୍ଷା କେନ୍ଦ୍ର ଶାନ୍ତିନିକେତନ ଭଳି ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ମୁକ୍ତାକାଶ ବିଦ୍ୟାଳୟ ଥିଲା। ତାଙ୍କ ମତରେ ଚାରିକାନ୍ଥରେ ଆବଦ୍ଧ ଶ୍ରେଣୀ ପ୍ରକୋଷ୍ଠ ଅପେକ୍ଷା ପ୍ରକୃତି କୋଳରେ ସ୍ୱାଭାବିକ ପ୍ରକୃତି ପରିବେଶ ମଧ୍ୟରେ ଶିକ୍ଷାଦାନ କରାଗଲେ ତାହା ଅଧିକ ଜୀବନ୍ତ, ସରସ, ସୁନ୍ଦର, ସଫଳ ହୋଇଥାଏ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଏହାର ଉତ୍ତର ହେବ, ଗାନ୍ଧିଜୀଙ୍କ ମତରେ ଶିଶୁ ତଥା ମନୁଷ୍ୟର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଅନ୍ତର୍ନିହିତ ଶକ୍ତିଗୁଡ଼ିକର ସର୍ବୋତ୍କୃଷ୍ଟ ସର୍ବମୁଖୀ ବିକାଶ ତଥା ପରିପ୍ରକାଶକୁ ହିଁ ଶିକ୍ଷା କୁହାଯାଏ। ତାପରେ ଡି ପ୍ରଶ୍ନକୁ ଯିବା। ଆରୋଭିଲ୍ କ'ଣ? ଏହାର ଉତ୍ତର ହେବ,
1968 ମସିହାରେ ପଣ୍ଡିଚେରୀଠାରୁ 5 ମାଇଲ ଦୂରରେ ଆରୋଭିଲ୍ ବା ଉଷାନଗରୀ ସୀମାଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇପାରିଛି। ସୀମା ପୃଥିବୀର 120ଟି ଦେଶର ପିଲାମାନଙ୍କର ଚାର୍ଟର ଅଫ୍ ଆରୋଭିଲ୍‌ର ସମିତି ଲାଭ କରି ଉକ୍ତ ନଗରୀକୁ ପ୍ରତିଷ୍ଠା କରିଥିଲେ।
ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଏଇଟା 4 ମାର୍କିଆ କ୍ୱେଶ୍ଚିନ୍, ସେଥିପାଇଁ ତୁମେ ଟିକେ ଲଙ୍ଗରେ ଲେଖିବ। ତ ପ୍ରଥମ ପ୍ରଶ୍ନ ହେଉଛି, ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହାର ଉତ୍ତର ହେବ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଥମ ବୈଶିଷ୍ଟ୍ୟ ହେଉଛି ମୁକ୍ତାକାଶ ବିଦ୍ୟାଳୟ। ରବୀନ୍ଦ୍ରନାଥ ଟାଗୋରଙ୍କର ଶିକ୍ଷାକେନ୍ଦ୍ର ଶାନ୍ତିନିକେତନ ଭଳି ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ମୁକ୍ତାକାଶ ବିଦ୍ୟାଳୟ ଥିଲା। ତାଙ୍କ ମତରେ ଚାରିକାନ୍ଥରେ ଆବଦ୍ଧ ଶ୍ରେଣୀ ପ୍ରକୋଷ୍ଠ ଅପେକ୍ଷା ପ୍ରକୃତି କୋଳରେ ସ୍ୱାଭାବିକ ପ୍ରକୃତି ପରିବେଶ ମଧ୍ୟରେ ଶିକ୍ଷାଦାନ କରାଗଲେ ତାହା ଅଧିକ ଜୀବନ୍ତ, ସରସ, ସୁନ୍ଦର, ସଫଳ ହୋଇଥାଏ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଶ୍ରେଣୀର ଶିକ୍ଷାଦାନ ସଫୁଲ୍ଲ ତଥା ଛୁରିଅନା ଗଛର ଛାୟାରେ ଅନୁଷ୍ଠିତ ହୋଇଥାଏ। ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ଆବାସିକ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟର ଏକ ଆବାସିକ ବିଦ୍ୟାଳୟ ଥିଲା। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ଶିକ୍ଷକ ଶିକ୍ଷାର୍ଥୀ ଗୋଟିଏ ଛାତ ତଳେ ଏକାଠି ରହିବା ଆବଶ୍ୟକ ବୋଲି ସେ ବିଚାର କରୁଥିଲେ। ଶିକ୍ଷକ ଓ ଛାତ୍ରର ସ୍ନେହ ସମ୍ପର୍କ ମଧ୍ୟରେ ଏକାଠି ଖାଇବା, ଶୋଇବା, ପାଠ ପଢ଼ିବା ସହ ନିଜ କାମ ନିଜେ କରିବା, ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ ହେବା ଆଦି ଜୀବନଶୈଳୀ ଆବାସିକ ବିଦ୍ୟାଳୟର ପରିବେଶରୁ ଶିକ୍ଷାଲାଭ କରିବା ସମ୍ଭବ ହୋଇଥାଏ। 3 ନମ୍ବର ପଏଣ୍ଟ ହେଉଛି ସାର୍ବଜନୀନ ଅବୈତନିକ ଶିକ୍ଷା। ଶିକ୍ଷାକୁ ସାର୍ବଜନୀନ ଓ ଅବୈତନିକ କରିବା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ଯଦିଓ ବିଦ୍ୟାଳୟ ପ୍ରତିଷ୍ଠାର ଆରମ୍ଭରେ ଆର୍ଥିକ ଅଭାବକୁ ଦୂର କରିବା ପାଇଁ ଶିକ୍ଷାର୍ଥୀମାନଙ୍କର।
ଠାରୁ ଖୁବ୍ କମ୍ ଦରମା ଆଦାୟ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇ ମାଗଣା ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଫଳରେ ଏହା ବହୁ ଶିକ୍ଷାର୍ଥୀଙ୍କୁ ଆକର୍ଷିତ କରିଥିଲା ଏବଂ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତ ପିଲା ଶିକ୍ଷା ଲାଭର ସୁଯୋଗ ପାଇଥିଲେ। ନେକ୍ସଟ ବୈଶିଷ୍ଟ୍ୟ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ବ୍ୟକ୍ତିର ଭାବର ଆଦାନ ପ୍ରଦାନ ନିମନ୍ତେ ମାତୃଭାଷା ଏକ ଶକ୍ତିଶାଳୀ ମାଧ୍ୟମ। ଏହାଦ୍ୱାରା ଶିଶୁ ନିଜର ଭାବକୁ ସହଜ, ସରଳ ତଥା ଶୁଦ୍ଧ ଭାବରେ ପ୍ରକାଶ କରିପାରେ। ତେଣୁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଗୋପବନ୍ଧୁ ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପ୍ରଦାନର ବ୍ୟବସ୍ଥା କରିଥିଲେ। ପିଲାମାନେ, ଯେହେତୁ ଏଇଟା ତୁମର 4 ମାର୍କର, ତ ତୁମେମାନେ ଏଠାରେ ଚାରୋଟି ପଏଣ୍ଟ ଲେଖିଲେ ହେବ। ବୋର୍ଡ଼ରେ 7 ମାର୍କ ପଡ଼େ, ତ ସେଥିପାଇଁ ତୁମେ ସେଥିରେ 7ଟି ପଏଣ୍ଟ ଲେଖିବ। ଏଠି 4 ମାର୍କର ଏଇଟା, ସେଥିପାଇଁ ତୁମେ ଏଠି 4 ମାର୍କର ଲେଖିଲେ ବି ହେବ। ତେବେ ପ୍ରଶ୍ନ ବି, ମୌଳିକ ଶିକ୍ଷା ବିଫଳ ହେବାର ଚାରୋଟି କାରଣ ଲେଖ। ଏହାର ଉତ୍ତର ହେବ, ମୌଳିକ ଶିକ୍ଷା ବିଫଳ ହେବାର କାରଣ। ପ୍ରଥମ କାରଣ ହେଉଛି ମୌଳିକ ଶିକ୍ଷାର ସ୍ପଷ୍ଟ ଧାରଣାର ଅଭାବ। ଅଧିକାଂଶ ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ପ୍ରଶାସନିକ ଗାନ୍ଧିଜୀଙ୍କ ପରିକଳ୍ପିତ ମୌଳିକ ଶିକ୍ଷାର ଅର୍ଥ, ନୀତି, ଆଦର୍ଶ, ତତ୍ତ୍ୱ, ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ଭୁଲ ଆଲୋଚନା କରି ବୁଝିବା ପାଇଁ ଚେଷ୍ଟା କଲେ ଏବଂ ଏହାର କାର୍ଯ୍ୟକାରିତା ନେଇ ସେମାନଙ୍କ ମଧ୍ୟରେ ଭିନ୍ନତା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଫଳରେ ଭାରତରେ ମୌଳିକ ଶିକ୍ଷା ବିଫଳ ହୋଇଥିଲା। ସେକେଣ୍ଡ ବିଫଳ ହେବାର କାରଣ ହେଉଛି ଧନ୍ଦାକେନ୍ଦ୍ରିକ ଶିକ୍ଷାର ମାତ୍ରାଧିକ ଗୁରୁତ୍ୱ। ଧନ୍ଦା ଶିକ୍ଷା ଦ୍ୱାରା ଶିଶୁର ମାନସିକ ଓ ସୃଜନଶୀଳ ଶକ୍ତି ସାମର୍ଥ୍ୟ ଯଥେଷ୍ଟ ବିକାଶ ସମ୍ଭବ ନୁହେଁ ଏବଂ ଏହା ମାଧ୍ୟମରେ ସମସ୍ତ ବିଷୟରେ ଶିକ୍ଷାଦାନ ମଧ୍ୟ ସମ୍ଭବ ନୁହେଁ। ଉକ୍ତ ଧନ୍ଦାକେନ୍ଦ୍ରିକ ଶିକ୍ଷା ସାଧାରଣତଃ ଉଚ୍ଚ ବୃତ୍ତି ସମ୍ପନ୍ନ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ ନଥିଲା ଏବଂ ସେମାନଙ୍କର ଉଚ୍ଚ ଶିକ୍ଷାରେ ବିଶେଷ ସାହାଯ୍ୟ କରୁନଥିଲା। ସେଥିପାଇଁ ସାଧାରଣ ଲୋକ ଉକ୍ତ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କଲେ ନାହିଁ। ଫଳରେ ଏହା ବିଫଳ ହେଲା। 3 ନମ୍ବର ପଏଣ୍ଟ ହେଉଛି ଧନିକ ଶ୍ରେଣୀ ଦ୍ୱାରା ଅନାଦୃତ। ଧନିକ ଓ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ନିଜର ପିଲାମାନଙ୍କୁ ମୌଳିକ ଶିକ୍ଷା ଦେବାକୁ ପସନ୍ଦ କଲେ ନାହିଁ। ସେମାନେ ଇଂରାଜୀ ଶିକ୍ଷା ପ୍ରଦାନ କରି ସରକାରୀ ପଦପଦବୀ ହାସଲ କରିବା ପାଇଁ ଶ୍ରେୟସ୍କର ମନେ କରୁଥିଲେ। ଏହାର ପରିଣତି ସ୍ୱରୂପ ଉକ୍ତ ମୌଳିକ ଶିକ୍ଷା ଧନିକ ତଥା ଉଚ୍ଚ ଶ୍ରେଣୀର ଲୋକମାନଙ୍କର ସମର୍ଥନ ଲାଭ ନକରି ବିଫଳ ହୋଇଥିଲା। ସରକାରୀ ଉଦାସୀନତା ଓ ଅସହଯୋଗର ଅଭାବ। କୌଣସି କାର୍ଯ୍ୟକ୍ରମର ସଫଳତା ଜନସାଧାରଣଙ୍କ ସମର୍ଥନ, ସରକାରଙ୍କ ସହଯୋଗ ଉପରେ ନିର୍ଭର କରେ। ଗାନ୍ଧିଜୀଙ୍କ ମୃତ୍ୟୁ ପରେ ମୌଳିକ ଶିକ୍ଷାର ପ୍ରସାର ପାଇଁ ସରକାରୀ ସ୍ତରରେ ବିଶେଷ କିଛି ବ୍ୟବସ୍ଥା କରାଗଲା ନାହିଁ, ବରଂ ଅନାସ୍ଥା ଭାବ ପ୍ରଦର୍ଶନ କରାଗଲା। ଫଳରେ ସରକାରଙ୍କ ଉଦାସୀନତା ଓ ଅସହଯୋଗ ଯୋଗୁଁ ମୌଳିକ ଶିକ୍ଷା ତା'ର ଗୁରୁତ୍ୱ ତଥା ଅସ୍ତିତ୍ୱକୁ ହରାଇ ବସିଲା ଏବଂ ଶେଷରେ ବିଫଳ ହେଲା। ପ୍ରଶ୍ନ ସି, ରୁଷୋଙ୍କର ଶିକ୍ଷା ଦର୍ଶନ ଆଲୋଚନା କର। ଏହାର ଉତ୍ତର ହେବ, ରୁଷୋଙ୍କ ଶିକ୍ଷା ଦର୍ଶନର ପ୍ରଥମ ପଏଣ୍ଟ ହେଉଛି ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। ରୁଷୋ ଏମିଲି ପୁସ୍ତକରେ ପ୍ରକୃତିକୁ ଈଶ୍ୱରଙ୍କର ଶକ୍ତି ସହିତ ସମାନ ବୋଲି ଚିତ୍ରଣ କରିଛନ୍ତି। କୃତ୍ରିମ ପରିବେଶ ପରିବର୍ତ୍ତେ ପ୍ରାକୃତିକ ପରିବେଶରେ ଶିକ୍ଷା ଦେବା ସପକ୍ଷରେ ମତ ଦେଇଛନ୍ତି। ଶିଶୁ ଜନ୍ମରୁ ପବିତ୍ର, ସରଳ ଓ ସ୍ୱାଧୀନ ଥାଏ। ମାତ୍ର ସମାଜର ସମ୍ପର୍କରେ ଆସି କଳୁଷିତ ଆଉ ଶୃଙ୍ଖଳାବାଦ ହୁଏ। ତା'ର ସ୍ୱାଭାବିକ ବିକାଶ କେବଳ ପ୍ରାକୃତିକ ବାତାବରଣ ଭିତରେ ସମ୍ଭବ ହୋଇପାରେ। ପ୍ରକୃତିବାଦୀ ଦାର୍ଶନିକ ରୁଷୋ ପ୍ରକୃତିକୁ ଫେରିଚାଲ କହିବାର ଅର୍ଥ ପ୍ରତ୍ୟେକ କାର୍ଯ୍ୟରେ ପ୍ରକୃତିକୁ ଅନୁସରଣ କରିବାକୁ ବୁଝାଏ। ସେକେଣ୍ଡ ପଏଣ୍ଟ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ଶିଶୁମାନେ ସାଧାରଣତଃ ସରଳ, ପବିତ୍ର, ନିଷ୍ପାପ ଏବଂ ଅମୃତର ସନ୍ତାନ। ତା'ର ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟ ସର୍ବାଙ୍ଗୀନ ବିକାଶ ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟ ଲକ୍ଷ୍ୟ ଅଟେ। ତେଣୁ ରୁଷୋଙ୍କର ପ୍ରକୃତିବାଦୀ ଶିକ୍ଷା ବ୍ୟବସ୍ଥାରେ ଶିଶୁର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଏ। କଠୋର ଶାସନ ଶୃଙ୍ଖଳା ପରିବର୍ତ୍ତେ ଶିଶୁମାନଙ୍କୁ ସ୍ୱାଧୀନ ଭାବରେ ବିକାଶ ପାଇଁ ସୁଯୋଗ ଦିଆଗଲେ ତାର ସୃଜନଶୀଳତାର ବିକାଶ ହୁଏ। 3 ନମ୍ବର ପଏଣ୍ଟ ହେଉଛି ଶିଶୁକେନ୍ଦ୍ରିକ ଶିକ୍ଷା। ରୁଷୋ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ପରିବର୍ତ୍ତେ ଶିଶୁକେନ୍ଦ୍ରିକ ଶିକ୍ଷାର ପକ୍ଷପାତୀ ବୋଲି ତାଙ୍କର ଦାର୍ଶନିକ ଭାବଧାରା ଓ ଏମିଲି ପୁସ୍ତକରୁ ସୂଚନା ମିଳେ। ତାଙ୍କ ମତରେ ଶିଶୁକୁ ବୟସ୍କର ଭାବରେ ଦେଖିବାକୁ ଅନୁଚିତ, ଅର୍ଥାତ୍ ଶିଶୁଠାରେ ବୟସ୍କର ଆଚରଣ ଆଶା କରିବା ବୃଥା। ତେଣୁ ଶିଶୁର ଆଗ୍ରହ, ରୁଚି, ଆବଶ୍ୟକତା, ଆଦେଶ, ଶକ୍ତି, ସମର୍ଥକୁ ଆଧାର କରି ଶିକ୍ଷା ବ୍ୟବସ୍ଥା, ନୀତି ନିୟମ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ପୁସ୍ତକ ପ୍ରତ୍ୟୟ ହେବା ଉଚିତ। 4 ନମ୍ବର ପଏଣ୍ଟ ହେଉଛି ଇନ୍ଦ୍ରିୟାନୁଭୂତି ଶିକ୍ଷା। ଇନ୍ଦ୍ରିୟଗୁଡ଼ିକୁ ଜ୍ଞାନ ଦ୍ୱାରା ଇନ୍ଦ୍ରିୟାନୁଭୂତି ଶିକ୍ଷା ଇନ୍ଦ୍ରିୟଗୁଡ଼ିକୁ ଜ୍ଞାନ ଦ୍ୱାରା ସ୍ୱରୂପ। ତେଣୁ ଶିଶୁମାନଙ୍କର ଇନ୍ଦ୍ରିୟଗୁଡ଼ିକୁ ଅତ୍ୟନ୍ତ ସକ୍ରିୟ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ। ଦୃଶ୍ୟ, ଶ୍ରାବ୍ୟ, ଘ୍ରାଣ, ସ୍ପର୍ଶ ଓ ରସନା ଆଦି ଇନ୍ଦ୍ରିୟ ଦ୍ୱାରା ଶିଶୁ ତା'ର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଅନୁଭବ ଓ ଅନୁଭୂତିକୁ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।